ଏସିଆ କପ୍ ଫାଇନାଲରେ ଶ୍ରୀଲଙ୍କାର ବ୍ୟାଟିଂ ବିପର୍ଯ୍ୟୟ। ଭାରତୀୟ ବୋଲରଙ୍କ ଆଗରେ ଆତ୍ମସମର୍ପଣ କଲା ଘରୋଇ ଟିମ୍। 40 ରନ୍ରେ 8 ୱିକେଟ୍ ହରାଇ ସଙ୍କଟରେ ଶ୍ରୀଲଙ୍କା। 6ଟି ୱିକେଟ୍ ହାତେଇ ନେଲା ସିରାଜ। ମ୍ୟାଚ୍ ଜିତି ଟାଇଟଲ ଦଖଲ କରିବା ଲକ୍ଷ୍ୟରେ ରୋହିତ ଆଣ୍ଡ କୋ। ସୁନ୍ଦରଗଡ଼ରେ ବ୍ୟାପୁଛି ସ୍କ୍ରବ ଟାଇଫସ୍। ପୁଣି ଗୋଟିଏ ଦିନରେ 11 ନୂଆ ସଂକ୍ରମିତ ଚିହ୍ନଟ। ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 180କୁ ବୃଦ୍ଧି। ଏପଟେ ବରଗଡ଼ରେ ଏବେ ବି ଆକ୍ଟିଭ 11 କେସ୍। ସଚେତନ ସହ ଡାକ୍ତରଙ୍କ ପରାମର୍ଶ ଜରୁରୀ। ପୂଜାରେ ଭିଜିବ ଓଡ଼ିଶା। କାଲିଠୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। 18 ତାରିଖରେ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 19 ତାରିଖରେ ବଢ଼ିବ ବର୍ଷାର ବିସ୍ତୃତି। 21 ଏବଂ 22ରେ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ହୋଇପାରେ ହାଲକାରୁ ମଧ୍ୟମ ଧରଣର ବର୍ଷା। ବର୍ତ୍ତମାନ ରାଜ୍ୟରେ ନାହିଁ ବନ୍ୟା ସ୍ଥିତି। ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। 22 ତାରିଖ ଆଡ଼କୁ ବର୍ଷା ଆଶଙ୍କା ଥିବାରୁ ଛୋଟ ଧରଣର ବନ୍ୟା ଆଶଙ୍କା। ହୀରାକୁଦରେ ଆଉ ଗେଟ୍ ଖୋଲିବ ନାହିଁ। ତଳିଆ ଅଞ୍ଚଳ ଉପରେ ନଜର। କୌଣସି ସ୍ଥାନରେ ହୋଇନି ଘାଇ। ଜନ୍ମଦିନ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଉପହାର। ପିଏମ୍ ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭ ସହ ଦ୍ୱାରିକାରେ ୟଶଭୂମିର କଲେ ଲୋକାର୍ପଣ। ଯୋଜନାରେ 18ଟି ଶ୍ରେଣୀର ପାରମ୍ପରିକ କାରିଗରଙ୍କୁ ମିଳିବ ଆର୍ଥିକ ସହାୟତା। ଯଶଭୂମିରେ ରହିଛି 11,000 ଲୋକଙ୍କ ପାଇଁ ବସିବାର ବ୍ୟବସ୍ଥା।